ସ୍ୱାସ୍ଥ୍ୟ ସୁରକ୍ଷା, ଆରୋଗ୍ୟବର୍ଦ୍ଧକ ଜଳ। ପିଲାମାନେ, ଏବେ ଆମେ ତୁମକୁ କହିବୁ ନିଜ ଘରେ କିପରି ଆରୋଗ୍ୟବର୍ଦ୍ଧକ ଜଳ ବନାହୁଏ। ଆରୋଗ୍ୟବର୍ଦ୍ଧକ ଜଳ କେମିତି ବନାଇବା? ଘରର ଈଶାନ କୋଣରେ ଅର୍ଥାତ୍ ଐଶାନ୍ୟ କୋଣରେ ଏକ ସ୍ଥାନ ଖୋଲା ରଖ ଓ ସେଠାରେ ଗୋଟେ ଜାଗାରେ ତୁଳସୀ ଗଛ ଲଗାଇ ଦିଅ ଓ ତା ପାଖରେ କଳସରେ ଜଳ ଭରିକି ରଖିଦିଅ। ଏହି ଜଳର ପାଣି ପିଇବା ଦ୍ୱାରା ଆରୋଗ୍ୟର ବୃଦ୍ଧି ହୋଇଥାଏ ଓ ମନ ମଧ୍ୟ ପବିତ୍ର ହୋଇଥାଏ। ଯଦି କୌଣସି ରୋଗ ଅଛି ତ ତେବେ ଏହି ଜଳରେ 1ରୁ 2ଟି ତୁଳସୀ ପତ୍ର ପକାଇ ଓମ୍ ନମୋ ନାରାୟଣାୟ ମନ୍ତ୍ରର 21 ଥର ଜପ କରିକି ପିଇନିଅ ତ ଏହାଦ୍ୱାରା ଅସାଧ୍ୟ ରୋଗକୁ ଦୂର କରିବାରେ ବହୁତ ଲାଭ ମିଳିଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।